ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଇଂଲିଶର ଗୋଟେ ସିମିଲାର ଟେଷ୍ଟ କରିବା, ଯାହାକି ଆପଣଙ୍କ ଏକ୍ଜାମରେ ଯେଉଁ ଭଳିଆ କ୍ୱେଶ୍ଚନ୍ ଆସିବ, ତା'ର ଏକ୍ଜାକ୍ଟ ସିମିଲାର କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ସେଥିପାଇଁ English very similar test 2 ତା'ର ନାଁ ଦିଆହେଇଛି। ତ ନିହାତି ଭାବେ ଆପଣଙ୍କ କାମରେ ଆସିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଇଂଲିଶରେ ଯେଉଁମାନେ ପରଫେକ୍ଟ ହେବା ପାଇଁ ଚାହିଁବେ, 20ରୁ 20 ମାର୍କ ରଖିବା ପାଇଁ ଚାହିଁବେ, ତ ଇଂଲିଶ ଗ୍ରାମାରର ଗୋଟେ ରୁଲ୍, ଗୋଲ୍ଡେନ୍ ରୁଲ୍ ବୁକ୍ ତିଆରି କରାହେଇଛି, ଯାହାକୁ ଆପଣ PDF ଆକାରରେ ସଙ୍ଗେ ସଙ୍ଗେ ପାଇପାରିବେ। ତ ଏଇଭଳିଆ ଆସିବ, ଓଡ଼ିଆରେ ଏକ୍ସପ୍ଲାନେସନ୍ ରହିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ ସହିତ। ଓନ୍ଲି 99 ରୁପିସ୍ରେ ପାଇପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରି କଣ୍ଟାକ୍ଟ କରିପାରିବେ। ତ ନିହାତି ଭାବେ ଆମେ ଆଲୋଚନା କରିବା। ତା ପୂର୍ବରୁ ମନେ ରଖନ୍ତୁ, ଏଇସବୁ PDF ଯଦି ଆପଣ ପାଇବେ ଏଇ କ୍ଲାସ୍ର, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିବେ। ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି। ତ ପ୍ରଥମ ପ୍ରଶ୍ନ ରହିଲା, ଦେଖନ୍ତୁ, "My father, unlike my uncles, dash very strict." ତ ଏଠି କ'ଣ ହେବ? ମାଇ ଫାଦର। ତ ବହୁତ ପିଲା କ'ଣ କରିବେ ନା, ମାଇ ଅଙ୍କଲ୍ସ ଯେହେତୁ ଦିଆହେଇଛି, ଏଇଟାକୁ ଦେଖିକି ଏଠି ଆର୍ କରିଦେବେ। କିନ୍ତୁ ଏଇଟା ଭୁଲ, ସମ୍ପୂର୍ଣ୍ଣ ରୂପେ ଭୁଲ ହେବ। କାହିଁକି ନା ଏଇ ସେଣ୍ଟେନ୍ସରେ ଦୁଇଟା ସବଜେକ୍ଟ ଅଛି। ମାଇ ଫାଦର ଗୋଟେ ଅଛି, ମାଇ ଅଙ୍କଲ୍ସ ଗୋଟେ ଅଛି, ଆଉ ଏମାନେ କନେକ୍ଟ ହେଇଛନ୍ତି ଅନଲାଇକ୍ ଦ୍ୱାରା। ତ ଦୁଇଟା ସବଜେକ୍ଟ ଯଦି ଅନଲାଇକ୍ ଦ୍ୱାରା କନେକ୍ଟ ହେଇଥିବେ, ତାହେଲେ ପ୍ରଥମ ସବଜେକ୍ଟ ହିସାବରେ ଭାର୍ବ ହେବ। ତ ଏଠି କାହା ହିସାବରେ ହେବ? ମାଇ ଫାଦର। ମାଇ ଫାଦରଟା ସିଙ୍ଗୁଲାର, ଏକ ବଚନରେ ଅଛି, ତ ଇଜ୍ ହେଇଯିବ correct answer. Next, the audience dash taken dash seats. ତ ଅଡ଼ିଏନ୍ସ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଅଡ଼ିଏନ୍ସ ହେଉଛି ଗୋଟେ କଲେକ୍ଟିଭ୍ ନାଉନ୍। ଆଉ ଏଇଟା ତୁମର ସିଙ୍ଗିଲ୍ ୟୁନିଟ୍ ହିସାବରେ ଯଦି ବ୍ୟବହାର ହେଲା, ସିଙ୍ଗିଲ୍ ହିସାବରେ ଯଦି ବ୍ୟବହାର ହେଲା, ତାହେଲେ ସିଙ୍ଗୁଲାର ଭାର୍ବ ହେବ। କିନ୍ତୁ ଏଠି କ'ଣ କୁହାଯାଉଛି ନା, ଅଡ଼ିଏନ୍ସ ସିଟ୍ସ ଅଛି, ତ ସମସ୍ତେ ଅଲଗା ଅଲଗା ସିଟ୍ ନେଇଛନ୍ତି, ତ ଏଠି ଇଣ୍ଡିଭିଜୁଆଲ ହିସାବରେ ବର୍ଣ୍ଣନା କରାହେଇଛି। ତ ସେଥିପାଇଁ ଏଇଟା ପ୍ଲୁରାଲ ହିସାବରେ ବ୍ୟବହାର ହେବ। The audience have taken their seats ହେବ। ଏଇଟା ହେଲା। ଦି ଅଡ଼ିଏନ୍ସ is angry କହିପାରିବା। ମନେକର ଦି ଅଡ଼ିଏନ୍ସ is angry ମାନେ ଯାହା ବି ଲୋକ ଥିଲେ ସମସ୍ତେ ରାଗି ଯାଇଛନ୍ତି। ଦି ଅଡ଼ିଏନ୍ସ is angry କୁହାଯାଇପାରିବ, is ଲାଗିପାରିବ ଏଠି। କିନ୍ତୁ ଏଠି ତୁମର ଏଇଟା ପ୍ଲୁରାଲ ହିସାବରେ ବ୍ୟବହାର ହେବ। He dash till 10 PM. He dash till 10 PM. ତ ଦେଖ, ଏଠି ମାନେ ସେ କ'ଣ କରେ ନା 10ଟା ପର୍ଯ୍ୟନ୍ତ ପଢ଼େ, ରାତି 10ଟା ପର୍ଯ୍ୟନ୍ତ ପଢ଼ୁଛି। 10 PM ମାନେ କ'ଣ? ରାତି 10ଟା ପର୍ଯ୍ୟନ୍ତ ପଢ଼େ ବା ପଢ଼ୁଥିଲା। ତ ଏଇଟା ଗୋଟେ ହ୍ୟାବିଟ୍ ଥିଲା। ତ କେବେ ବି ଆମେ ୟୁଜେସ୍ ଟୁ ଷ୍ଟଡ଼ି ଲେଖିପାରିବା ନାହିଁ, ତ ୟୁଜ୍ ଟୁ ଷ୍ଟଡ଼ି ହେବ। ପାଷ୍ଟ ହ୍ୟାବିଟ୍କୁ ବୁଝାଇବା ପାଇଁ କ'ଣ ଲାଗେ ନା ୟୁଜ୍ ଟୁ, ୟୁଜ୍ ଟୁ ଲାଗିଥାଏ। Next, Virat dash the ball and off it dash across the boundary lines. Virat dash the ball and off it dash across the boundary lines. ତ ତୁମେ ସମସ୍ତେ ଜାଣିଥିବ ଯେ କ୍ରିକେଟରେ ଯେତେବେଳେ କମେଣ୍ଟେରୀ କରାଯାଏ କିମ୍ବା ଯେକୌଣସି ଖେଳର କମେଣ୍ଟେରୀଟା ତୁମର କ'ଣ ହେବ? ପ୍ରେଜେଣ୍ଟ ସିମ୍ପୁଲରେ ହେବ, ପ୍ରେଜେଣ୍ଟ ସିମ୍ପୁଲରେ ହେବ। ତ Virat strikes, strikes, strikes the ball and off it goes across the boundary line ହେଇଯିବ correct answer. My uncle present me the dash expensive watch. My uncle present me ମାନେ ମୋ ଅଙ୍କଲ ମୋତେ କ'ଣ କଲେ ନା ଏକ୍ସପେନ୍ସିଭ୍ ୱାଚ୍ ପ୍ରୋଭାଇଡ଼ କଲେ, ପ୍ରେଜେଣ୍ଟ କଲେ। ତ ଏକ୍ସ ଦି ଲାଗିଛି ଏଠି। ଏଠି ତୁମର କ'ଣ ଲାଗିଛି? ଦି ଲାଗିଛି। ମାନେ ଦୁଇଟା କାହା ପୂର୍ବରୁ ଲାଗେ? ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଲାଗେ। ମଚ୍, ମୋର୍, ମୋଷ୍ଟ। ତ ମୋଷ୍ଟ ଏଇଟା ହେଇଯିବ correct answer. Nisha is dash than Natasha. Nisha is dash than Natasha. More funnier, funnier, quite funny, no improvement. କ'ଣ ହେବ? ନିଶାଟା ନତାଶା ଠାରୁ ବେଶୀ ଫନି, ବେଶୀ ମଜାଳିଆ ଆସେ। ତ ସେଥିପାଇଁ କ'ଣ ହେବ? ମୋର୍ ଫନିୟର ହେବ ନାହିଁ, ଫନିୟର ହେବ। କ'ଣ ହେବ? ଫନିୟର ହେବ। ଆମର କମ୍ପାରେଟିଭ୍ ଡିଗ୍ରୀ ହେବ। ଦୁଇ ଜଣଙ୍କ ଭିତରେ ଯେହେତୁ କମ୍ପେୟାର ହେଉଛି, comparative degree, Nisha is funnier than Natasha.
ଫ୍ରେଣ୍ଡସ୍, ପ୍ରିଭିୟସ୍ ଭିଡ଼ିଓ ଯଦି ଆପଣ ଦେଖିବା ପାଇଁ ଚାହିଁବେ, ଆଗରୁ ଯାହା କ୍ଲାସ୍ କରାହେଇଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦିଆହେଇଛି ପ୍ଲେ ଲିଷ୍ଟର, ସେଟାକୁ ଯାଇକି ଆପଣ ଦେଖିପାରିବେ। Either Vijay or Bimal are going to the market. ଏଇଟା ତୁମର ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍। ମାନେ ଏଠି ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ କ୍ୱେଶ୍ଚନ୍, ଏଠି ଯଦି କିଛି ଇମ୍ପ୍ରୁଭମେଣ୍ଟ ଦରକାର ତାହେଲେ ଇମ୍ପ୍ରୁଭମେଣ୍ଟ କରିବା, ନହେଲେ ନୋ ଇମ୍ପ୍ରୁଭମେଣ୍ଟ ଲେଖିକି ଛାଡ଼ିଦେବା। Either Vijay or Bimal are going to the market ଜାଗାରେ ଆଇଦର ବିଜୟ, ଦେଖ ଏଠି ବିଜୟ ଗୋଟେ ସବଜେକ୍ଟ ଅଛି, ବିମଲ ଗୋଟେ ସବଜେକ୍ଟ ଅଛି, BIML ହେବ ଏଇଟା। ତ ବିଜୟ ଅଛି ଆଉ ବିମଲ ଅଛି, ଆଉ ଏଇଟା ଆଇଦର ଅର୍ ଦ୍ୱାରା କନେକ୍ଟ ହେଇଛି। ଆଇଦର ଅର୍ ଦ୍ୱାରା ଯଦି କନେକ୍ଟ ହେଇଛି ତାହେଲେ କ'ଣ ହୁଏ ନା ସେକେଣ୍ଡ ସବଜେକ୍ଟ ହିସାବରେ ବାହାର ହୁଏ। ତ ବିଜୟ ହେଲା ଫାର୍ଷ୍ଟ ସବଜେକ୍ଟ, ବିମଲ ହେଲା ସେକେଣ୍ଡ ସବଜେକ୍ଟ। ଆର୍ ଜାଗାରେ କ'ଣ ହେବ? ଇଚ୍ ହେବ। ବିମଲ ହିସାବରେ ଭାର୍ବ ହେବ। ବିମଲ ସିଙ୍ଗୁଲାର, ଭାର୍ବ ବି singular. The two brothers share the property dash themselves. The two brothers share the property dash themselves. ଦୁଇ ଭାଇ ସେମାନଙ୍କର ପ୍ରପର୍ଟି ନିଜ ନିଜ ଭିତରେ ଡିଷ୍ଟ୍ରିବ୍ୟୁଟ୍ କଲେ, ସେୟାର କଲେ। ତ ଦୁଇ ଭାଇ ଯେହେତୁ ଅଛି, ଦୁଇ ଜଣଙ୍କ ଭିତରେ ଯେହେତୁ ଅଛି, କ'ଣ ହେବ ନା ଇଚ୍ ଅଦର ହେବ, ନହେଲେ କ'ଣ ହେବ? ଇଚ୍ ଅଦର ତ ଏଠି ନାହିଁ, ତ ବିଟୱିନ୍ ହେବ ନା ଏମଙ୍ଗ ହେବ? ବିଟୱିନ୍ ଦେମସେଲ୍ଭସ୍ ହେବ। କ'ଣ ହେବ? ବିଟୱିନ୍ ଦେମସେଲ୍ଭ। ବିଟୱିନ୍ ମାନେ ଦୁଇ ଜଣଙ୍କ ଭିତରେ, ଆଉ ଏମଙ୍ଗ ମାନେ ବେଶୀ ଜଣଙ୍କ ଭିତରେ। His speech dash over the radio last Thursday. His speech dash over the radio last Thursday. ତ ଏଠି କ'ଣ ଅଛି? Last Thursday, last Thursday, last Thursday ଯେହେତୁ ଅଛି, ତମର ପାଷ୍ଟରେ ହେବ, ପାଷ୍ଟ ସିମ୍ପଲ୍ରେ ହେବ। ଲାଷ୍ଟ ଥର୍ସଡେ, ୟେଷ୍ଟରଡେ ତାହେଲେ ପାଷ୍ଟ ସିମ୍ପଲ୍ ହୁଏ। କିନ୍ତୁ ଏଠି ତମର କ'ଣ ହେଇଛି ନା ଏଇଟା ତମର ପେସିଭ୍ରେ ଲେଖା ହେଇଛି। ତ ପେସିଭ୍ରେ ପାଷ୍ଟ ସିମ୍ପଲ୍ଟା କ'ଣ ହୁଏ? ୱେଣ୍ଟଟା କ'ଣ ହୁଏ ନା ୱାଜ୍ ୱେର୍ ଗନ୍ ହୁଏ। ୱେଣ୍ଟ ଥିଲେ ୱାଜ୍ ୱେର୍ ଗନ୍। ଏଠି ବ୍ରଡ଼କାଷ୍ଟ ଅଛି, ତ କ'ଣ ହେବ? ୱାଜ୍ ୱେର୍ ବ୍ରଡ଼କାଷ୍ଟ। ତ ସ୍ପିଚ୍ଟା ଅନକାଉଣ୍ଟେବୁଲ୍ ନାଉନ୍, ତ ୱାଜ୍ ବ୍ରଡ଼କାଷ୍ଟେଡ଼, ୱାଜ୍ ବ୍ରଡ଼କାଷ୍ଟେଡ଼, ଏଇଟା ହେଇଯିବ କରେକ୍ଟ ଆନ୍ସର୍ ପେସିଭ୍ରେ। Both the dash welcome the newlyweds with garland of flowers. Both the dash welcome the newlyweds with garland of flowers. Both the mother in law କୋଉଟା ଠିକ୍ ଅଛି ଆମକୁ ଦେଖିବାକୁ ପଡ଼ିବ। ପ୍ଲୁରାଲରେ, ବହୁବଚନରେ କୋଉଟା ଠିକ୍ ଅଛି ନା mothers, mothers in law, mothers in law. Did dash bus come in time? Did dash bus come in time? ସେଇଟା କ'ଣ ହେବ? Did dash bus come in time? Did ଏଇଟା କ'ଣ ହେବ କରେକ୍ଟ ଆନ୍ସର୍? ତ did their bus, did their bus, did their bus come in time? THEIR ହେଇଯିବ correct answer. Mayank dash overtime for the last 2 weeks. Mayank dash overtime for the last 2 weeks. Mayank dash overtime for the last 2 weeks ମାନେ ଗତ 2 ସପ୍ତାହ ହେଲା ସେ ଓଭର ଟାଇମ୍ କରି ଆସୁଅଛି, କରି ଆସୁଅଛି। ତ କ'ଣ ହେବ? କରି ଆସୁଅଛି, ଯାଇ ଆସୁଅଛି, ତ ହେଜ୍ ବିନ୍ ୱାର୍କିଂ ମାନେ ଏବେ ବି କରୁଛି, ତା ପୂର୍ବରୁ ବି କରି ଆସୁଛି, ତ ସେଥିପାଇଁ present perfect continuous, has been working ହେଇଯିବ correct answer. Most children dash ice cream. Most children, ଏଠି ମୋଷ୍ଟ ସହିତ କ'ଣ ହେବନି? ଚିଲଡ୍ରେନ୍ ଯେହେତୁ ଅଛି, ଚିଲଡ୍ରେନ୍ ହିସାବରେ ତୁମର କ'ଣ ହେବ? ମୋଷ୍ଟ ଚିଲଡ୍ରେନ୍, ଚିଲଡ୍ରେନ୍ଟା ଯେହେତୁ ଅଛି ତୁମର ଏଠି ଲାଇକ୍ ହେବ, ପ୍ଲୁରାଲ୍ ହିସାବରେ ହେବ, ହେଲା। ନେକ୍ସଟ, Supposing if he comes, what I should I do? What, ଏଇଟା what should I ହେବ, ହେଲା। What should I do? Supposing if he comes, what should I do? ତ କେଉଁଠି ଭୁଲ ଅଛି? ଏଇଟା ବି ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟର କ୍ୱେଶ୍ଚନ୍। ତ ମନେ ରଖ, ଯଦି ସପୋଜିଂରୁ ଆରମ୍ଭ ହେଉଛି ସେଣ୍ଟେନ୍ସଟା, if କେବେ ବି ଲାଗିବ ନାହିଁ, କିମ୍ବା if ଯଦି ରହୁଛି, ସପୋଜିଂ କେବେ ଲାଗିବ ନାହିଁ। ତ କେଉଁଟା ଠିକ୍ ହେବ ନା if Hi comes. ସପୋଜିଂ ଉଡ଼େଇଦେବା ଆମେ, if Hi comes ହେଇଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା, Children like to eat sweets. Is not it? Question tag କେଉଁଟା ଠିକ୍ ଅଛି? Children like to eat sweets. Children like to eat sweets. Is not it ଯେଉଁଟା ଅଛି, ତ ଚିଲଡ୍ରେନ୍ଟା ପ୍ଲୁରାଲ୍, ଲାଇକ୍ଟା ପ୍ରେଜେଣ୍ଟ ଟେନ୍ସ, ତ ଡୁ ଲାଗିବ। ତାପରେ ଏଠି not ନାହିଁ, ତ not ଲାଗିବ। ଚିଲଡ୍ରେନ୍ଟା ପ୍ଲୁରାଲ୍, ତ ଦେ ଲାଗିବ। ତ do not they, do not they ହେବା କଥା ସେଠି, ହେଲା। She had read Oliver Twist when she had been 14 year old. ମାନେ ଆମେ ଏଇଟା କ'ଣ କହିବା? ଯେତେବେଳେ ତାକୁ 14 ବର୍ଷ ହେଉଥିଲା, ସେ ଅଲିଭର ଟୁଇଷ୍ଟ ପଢ଼ିଥିଲା। ତ କ'ଣ ହେବ? ଯେତେବେଳେ ତାକୁ 14 ବର୍ଷ ହେଲା, ୱାଜ୍ ହେବ correct answer. All the candidates will give a test on Friday. ଏଇଟା ବି sentence improvement. All the candidates will give, give ଜାଗାରେ କ'ଣ ହେବ? ଟେକ୍ ହେବ। All the candidates will take a test ହୁଏ। କ'ଣ ହୁଏ? Take a test. Was he watching the TV? Was he watching the TV? ଏଇଟାକୁ ଆମେ କ'ଣ କରିପାରିବା? Was he watching the TV, ଏଇଟାକୁ ଆମେ ଯଦି ପେସିଭ୍ କରିବା, ତାହେଲେ କ'ଣ ହେବ? ତ ପ୍ରଥମେ ଆମେ କ'ଣ କରିଦେବା? ଏଇ ଯେଉଁ କୋଶ୍ଚେନ୍ ଅଛି, ଏଇଟାକୁ ଆମେ ଏଫାର୍ମେଟିଭ୍ ସେଣ୍ଟେନ୍ସ କରିଦେବା। ୱାଜ୍ ହିଟାକୁ he was watching the TV କରିଦେବା। ତାପରେ ସବଜେକ୍ଟ ହେଲା ହି, ୱାଜ୍ ୱାଚିଂ ହେଲା ଭାର୍ବ, ଦି ଟିଭି ହେଲା ଅବଜେକ୍ଟ। ତ ଦି ଟିଭିକୁ ପ୍ରଥମେ ଲେଖିବା, ଅବଜେକ୍ଟକୁ ପ୍ରଥମେ ଲେଖିବା। ୱାଜ୍ ୱାଚିଂ ଅଛି। ୱାଜ୍ ୱାଚିଂ ମାନେ ପାଷ୍ଟ କଣ୍ଟିନ୍ୟୁଅସ୍ ଥିଲେ କ'ଣ ହୁଏ ନା ୱାଜ୍ ୱେର୍ ବିଙ୍ଗ ଗନ୍ ହୁଏ, ହେଲା। ୱାଜ୍ ୱେର୍ ଲାଗିବ, ଦି ଟିଭି ୱାଜ୍ ବିଙ୍ଗ ଲାଗିବ। The TV was being watched, WATCHED. The TV was being watched by him. ତ ଯେହେତୁ କୋଶ୍ଚେନ୍ରୁ ଦେଇଛି ଆମକୁ, କୋଶ୍ଚେନ୍ ଅଛି, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସରେ ଥିଲା, ତ ୱାଜ୍ ଆରମ୍ଭକୁ ପଳେଇ ଆସିବ। ତ was the TV being watched by him? Was the TV being watched by him? ତ ଅପସନ୍ ଫାଷ୍ଟ ହେଇଯିବ ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। When the farmer was plowing the field, his wife dash. When the farmer was plowing the field, ଯେତେବେଳେ କୃଷକ ଫିଲ୍ଡକୁ ଜତୁଥିଲା, ହଳ କରୁଥିଲା, ତାର ୱାଇଫ୍ଟା କ'ଣ କରୁଥିଲା? ଆସୁଥିଲା। His wife was coming. ତ ଏଇଟା ମଧ୍ୟ ପାଷ୍ଟ କଣ୍ଟିନ୍ୟୁଅସ୍ରେ ହେବ। ଆମେ ଏତିକିରେ ଆଜି ରଖିବା। ଆସନ୍ତାକାଲି ପୁଣି ଗୋଟେ ମକ୍ ଟେଷ୍ଟ ନେଇକି ଆସିବା। ତ ସମସ୍ତେ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ।